ତପସ୍ୱିନୀ। ପ୍ରାଚୀନ କାବ୍ୟ ପରମ୍ପରା ଅନୁଯାୟୀ କବି କାବ୍ୟର ଆରମ୍ଭରେ ବାଗ୍ଦେବୀ ସରସ୍ୱତୀଙ୍କର ବନ୍ଦନା ଗାନ କରିଛନ୍ତି। ସଂସ୍କୃତ କାବ୍ୟକାରମାନେ କାବ୍ୟର ପ୍ରଥମ ପର୍ଯ୍ୟାୟରେ ଇଷ୍ଟଙ୍କର ବନ୍ଦନା, ବିଷୟବସ୍ତୁର ସୂଚନା, ଖଳନିନ୍ଦା ଓ ସାଧୁସ୍ତୁତି ଆଦି କରିଥାନ୍ତି। କବି ଅନୁରୂପ ଭାବେ ନିଜର ଇଷ୍ଟଦେବୀ ସରସ୍ୱତୀଙ୍କର ସ୍ୱରୂପ ସ୍ମରଣ କରିଛନ୍ତି। ଲୋକପ୍ରିୟ ଓ ବହୁ ପ୍ରଚଳିତ ଶ୍ଳୋକ "ଯା କୁନ୍ଦେନ୍ଦୁ ତୁଷାରହାର ଧବଳା" ଭଳି ବାଗ୍ଦେବୀଙ୍କର ଶୁଭ୍ର ରୂପର ବର୍ଣ୍ଣନା ଦେଇଛନ୍ତି। ମାତ୍ର ଖଳନିନ୍ଦା କିମ୍ବା ସାଧୁସ୍ତୁତି କରିନାହାନ୍ତି। ଏହି ପ୍ରକାର ଇଷ୍ଟଦେବୀ ବର୍ଣ୍ଣନା ପୃଥିବୀର ବହୁ ସାହିତ୍ୟରେ ପରିଦୃଷ୍ଟ। ପାଶ୍ଚାତ୍ୟ ସାହିତ୍ୟରେ କବିମାନେ ଗ୍ରୀକ୍ ପୁରାଣର ଦେବୀ ମିଉସ୍ଙ୍କୁ ଏହିପରି ବନ୍ଦନା କରିଛନ୍ତି। ତପସ୍ୱିନୀ କବି ଗଙ୍ଗାଧରଙ୍କର ପରିଣତ ବୟସର ରଚନା। ସମାଲୋଚକମାନେ ଏହାକୁ କବିଙ୍କ ବୃଦ୍ଧକାଳର ମାନସକନ୍ୟା କହିଥାନ୍ତି। ଆପଣାର କାବ୍ୟ ମୁଖବନ୍ଧରେ କବି ତପସ୍ୱିନୀର ପରିଚୟ ପ୍ରଦାନ କରି କହନ୍ତି, ପିତୃସତ୍ୟ ରକ୍ଷା ନିମନ୍ତେ ବନବାସୀ ହେବାରୁ ରାମଙ୍କର ଓ ସ୍ୱାମୀଙ୍କର ଅନୁଗାମିନୀ ହେବାରୁ ସୀତାଙ୍କର ଯେଉଁ ମାହାତ୍ମ୍ୟ ପରିସ୍ଫୁଟ ହୋଇଥିଲା, ସୀତାଙ୍କ ନିର୍ବାସନରେ ତାହା ସୌରଭମୟ ହେଲା। ନିର୍ବାସନ କଷ୍ଟ ସହିବା ଦ୍ୱାରା ସୀତାଙ୍କର ପତିଭକ୍ତି ଯେପରି ତେଜୋମୟୀ ହୋଇଗଲା, ତାଙ୍କର ହିରଣ୍ମୟୀ ପ୍ରତିକୃତି ରଖି ଅଶ୍ୱମେଧ ଯଜ୍ଞ ନିର୍ବାହ କରିବା ଦ୍ୱାରା ରାମଙ୍କର ପତ୍ନୀପ୍ରେମ ସେହିପରି ପ୍ରଦୀପ୍ତ ହୋଇଉଠିଲା। ଉପଯୁକ୍ତ ପତିଙ୍କର ଉପଯୁକ୍ତ ପତ୍ନୀ। ସୀତା ମିଥ୍ୟାପବାଦରେ ସ୍ୱାମୀ କର୍ତ୍ତୃକ ପରିତ୍ୟକ୍ତା ହୋଇଥିଲେ ହେଁ ସ୍ୱାମୀଙ୍କ ହୃଦୟ ପ୍ରେମକୁ ବୁଝିପାରିଥିଲେ। ସେ ନିର୍ବାସନକୁ ନିଜର ଭାଗ୍ୟଦୋଷ ବୋଲି ପତିଭକ୍ତିକୁ କିପରି ଦୃଢ଼ତର ଓ ଉଚ୍ଚତର କରିଥିଲେ, ବନବାସକୁ ପତିହିତ ସାଧିନୀ ତପସ୍ୟାରେ ପରିଣତ କରି ତପସ୍ୱିନୀ ରୂପେ କିପରି ଦିନଯାପନ କରିଥିଲେ, ତାହା ପ୍ରକଟ କରିବା ଏହି ପୁସ୍ତକର ପ୍ରଧାନ ଉଦ୍ଦେଶ୍ୟ। ଏହି କାବ୍ୟଟି ରଘୁବଂଶ ଓ ଉତ୍ତର ରାମଚରିତ ଗ୍ରନ୍ଥ ଦ୍ୱାରା ପ୍ରଭାବିତ। 11ଟି ସର୍ଗରେ ରଚିତ ଏହି କାବ୍ୟ ସୀତାଙ୍କ କରୁଣ ବନବାସ ଜୀବନର ଏକ ସୁନ୍ଦର ଆଲେଖ୍ୟ। ସୀତାଙ୍କ ବନବାସ କାଳର ବାଲ୍ମୀକିଙ୍କ ଆଶ୍ରମ ପ୍ରକୃତିର ମନୋରମ ଚିତ୍ର ପାଠକ ମନକୁ ଛୁଏଁ। ଅଯୋଧ୍ୟାପତି ଓ ସୀତାପତି ରାମ, ପୁଣି ରାଜାରାଣୀ ସୀତା ଓ ବନବାସିନୀ ସୀତାଙ୍କ ଦ୍ୱୈତ ଚିତ୍ରଣ, ଚରିତ୍ର ଚିତ୍ରଣ ତାଙ୍କ କବିତ୍ୱ ଓ ପାଣ୍ଡିତ୍ୟର ପରିଚୟ ଦିଏ। କାବ୍ୟଟି କବିଙ୍କର ଶ୍ରେଷ୍ଠ କୃତି ଭାବେ ସମ୍ମାନିତ। ପ୍ରଥମ ସର୍ଗ। ତପସ୍ୱିନୀର ପ୍ରଥମ ସର୍ଗ ପ୍ରାଚୀନ କାବ୍ୟ ପରମ୍ପରାର ମଙ୍ଗଳାଚରଣଠାରୁ ଆରମ୍ଭ ହୋଇଛି। କବି ବାଗ୍ଦେବୀ ସରସ୍ୱତୀଙ୍କ ବନ୍ଦନା କରି କାବ୍ୟାରମ୍ଭ କରିଛନ୍ତି। କବିଙ୍କ ମନ କଳ୍ପଲୋକରେ ଧାଇଁ ଚାଲିଛି ବାଲ୍ମୀକି ଆଶ୍ରମକୁ। ସେଠାରେ ସେ ଦେଖିଛନ୍ତି ଭାଗୀରଥୀ ତୀରରେ ଦୁଃଖକାତରଗ୍ରସ୍ତ ଏକାକୀ ସୀତାଙ୍କୁ। ତାଙ୍କର ଅସହାୟତାରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଜାଙ୍ଗଳିକ ପ୍ରକୃତି। ସଂଜ୍ଞାହୀନ ସୀତାଙ୍କୁ ଦେଖି ନିଜ ବଂଶ ପ୍ରତି ବିଧିର ଦୟନୀୟତା ଉପଲବ୍ଧି କରି ସୂର୍ଯ୍ୟ ମେଘ ଆଡ଼ରେ ଲୁଚି ଯାଇଛନ୍ତି। ସୀତା ସଂଜ୍ଞା ଫେରି ପାଇବା ପରେ ପତିଙ୍କ ପ୍ରତି ଦୋଷାରୋପ କରିବା ପରିବର୍ତ୍ତେ ନିଜ ଦୁଃଖ ପାଇଁ ନିଜକୁ ଦୋଷ ଦେଇଛନ୍ତି। ଲକ୍ଷ୍ମଣଙ୍କ ପ୍ରତି ତାଙ୍କର ଅତୀତର ଦୁର୍ବ୍ୟବହାର ଏବଂ ଅଶୋକବନରେ ରାମଙ୍କ ଛିନ୍ନ ମାୟାମୁଣ୍ଡ ଦେଖି ଜୀବନ ଧରି ରଖିବାର ଏହା ପ୍ରତିଫଳ ବୋଲି ବିଳାପ କରିଛନ୍ତି। ରାମ ଦିନେ ତାଙ୍କର ଗୁରୁଜନଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ, ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣସମା ସୀତା ବିସର୍ଜନ। ସେହି ପ୍ରତିଜ୍ଞା ପୂରଣରେ ସୀତା ସହାୟତା କରିବେ ବୋଲି ଆଶା ପୋଷଣ କରିଛନ୍ତି। ସମସ୍ତ ସର୍ଗଟିରେ ସୀତାଙ୍କର ମାନସିକ ପ୍ରତିକ୍ରିୟା, ଆଦର୍ଶ ଭାବ ସହିତ ପ୍ରକୃତିର ପ୍ରତିକ୍ରିୟା ଏବଂ ଦରଦୀ ଭାବର ଅତ୍ୟନ୍ତ ମନୋଜ୍ଞ ବର୍ଣ୍ଣନା ପ୍ରଦତ୍ତ ହୋଇଛି। ଦ୍ୱିତୀୟ ସର୍ଗରେ ସୀତା ବାଲ୍ମୀକି ଆଶ୍ରମକୁ ଯାଇଛନ୍ତି ଏବଂ ତୃତୀୟ ସର୍ଗରେ କବି ରାମଚନ୍ଦ୍ରଙ୍କ ମାନସିକ ପ୍ରତିକ୍ରିୟା ଚିତ୍ରଣରେ ରାଜା ରାମ ଓ ସୀତାପତି ରାମଙ୍କର ଏକ ସୁନ୍ଦର ତୁଳନା ପ୍ରଦାନ କରିଛନ୍ତି। ଚତୁର୍ଥ ସର୍ଗ। ତପସ୍ୱିନୀର ଚତୁର୍ଥ ସର୍ଗଟି ସମ୍ପୂର୍ଣ୍ଣ ରୂପେ ପ୍ରକୃତି ବର୍ଣ୍ଣନା ନିମିତ୍ତ ଉତ୍ସର୍ଗୀକୃତ। ଆଶ୍ରମିକ ପ୍ରକୃତିର ମନୋରମ ଚିତ୍ରାୟନ ଏଥିରେ କରାଯାଇଅଛି। ଆଶ୍ରମରେ ତାଙ୍କର ପ୍ରଥମ ରାତ୍ରି ଯାପନ ପରଦିନ ସକାଳର ବୃତ୍ତାନ୍ତରୁ ଏହି ସର୍ଗର ଆରମ୍ଭ। ଅଯୋଧ୍ୟାର ରାଜାରାଣୀଙ୍କ ଦର୍ଶନ କରିବାକୁ ଆସିଛନ୍ତି ଉଷାଦେବୀ। ସେ କଷାୟ ବସନ ପରିହିତ। ତାଙ୍କର ନେତ୍ର ପଦ୍ମନେତ୍ର ତୁଲ୍ୟ। ଉଷାଦେବୀଙ୍କ ସହିତ ଆସିଛନ୍ତି କୋକିଳ, କୁମ୍ଭାଟୁଆ, ସକାଳର ପବନ, ଭ୍ରମର, କଜଳପାତି ଆଦି ଅନୁଚରଗଣ। ଅନୁକମ୍ପାଙ୍କ ଆହ୍ୱାନରେ ନିଦରୁ ଉଠି ସୀତା ଉଷାଙ୍କୁ ବନ୍ଦନା କରିଛନ୍ତି। ଆଶ୍ରମ ବାଳିକାମାନଙ୍କ ସହ ତମସାକୁ ସ୍ନାନ କରିବା ଲାଗି ଯାଇଛନ୍ତି। କବି ମୁନିକନ୍ୟାଙ୍କ ଗହଣରେ ସୀତାଙ୍କ ସ୍ନାନର ଏକ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି। ସୀତାଙ୍କ ଅଙ୍ଗସ୍ପର୍ଶ ପାଇ ତମସା ଆପଣାକୁ ଧନ୍ୟ ମନେ କରି।